ସାବଧାନ ପେଟୁଆ ପୋଲିସ ବାବୁମାନେ, ଏବେଠୁ ରୁହନ୍ତୁ ଫିଟ୍, ନଚେତ୍ ଛାଡ଼ିବାକୁ ପଡ଼ିବ ଆପଣଙ୍କ ସିଟ୍। କମିଶନରେଟ୍ ପୋଲିସର କଡ଼ା ନିର୍ଦ୍ଦେଶ, ପେଟ ବାହାରିଲେ ସିଧା ଚାକିରିରୁ ବିଦା। ତା ସହ 15 ଦିନରେ ଥରେ ହେବ ଫିଟନେସ୍ ଟେଷ୍ଟ। ମାନିବାକୁ ପଡ଼ିବ ସାତଟି କଡ଼ା ନିୟମ। ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ପୋଲିସକୁ ଘାରିଛି ଫିଟନେସ୍ ଚିନ୍ତା। ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି ଖୋଦ୍ ଡିସିପି ପ୍ରତୀକ ସିଂ। ରାଜଧାନୀରେ ପ୍ରତ୍ୟେକ ଦିନ ଦୁର୍ବୃତ୍ତମାନଙ୍କ ବଢ଼ୁଥିବା ସାହସକୁ ଦେଖି ଚିନ୍ତାରେ କମିଶନରେଟ୍ ପୋଲିସ। ଏନେଇ ଗଣମାଧ୍ୟମ ଆଗରେ ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି ଡିସିପି ପ୍ରତୀକ ସିଂ। ସେ କହିଛନ୍ତି ଯେ ପୋଲିସମାନେ ଯଦି ଫିଟ୍ ରହିବେ, ତେବେ ଚୋର କିମ୍ବା ଦୁର୍ବୃତ୍ତ ସେମାନଙ୍କୁ ଚକମା ଦେଇପାରିବ ନାହିଁ। ପୋଲିସମାନେ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ। ସମସ୍ତ ପୋଲିସ କର୍ମଚାରୀ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ବା ଫିଟ୍ ରହିବା ଅତ୍ୟନ୍ତ ଆବଶ୍ୟକ। ତେବେ ପ୍ରତି 15 ଦିନରେ ପୋଲିସ କର୍ମଚାରୀଙ୍କ ଓଜନ ମାପ କରାଯିବ ବୋଲି ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାର କର୍ମଚାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଜାରି କରିଛନ୍ତି ଖୋଦ୍ ଡିସିପି ପ୍ରତୀକ ସିଂ। ତା ସହ ଖିଲାପକାରୀଙ୍କୁ ଅର୍ଡରଲି ରୁମ୍ ଦାୟିତ୍ୱ ଦିଆଯିବ। ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରଖିବାକୁ ପଦକ୍ଷେପ ନିଆଯିବ। ପ୍ରତିଦିନ ସକାଳୁ ଅପରାହ୍ନରେ ଫିଜିକାଲି ଟ୍ରେନିଂ, ଫିଟନେସ୍ ଓ ସଫେଇ ଉପରେ ଗୁରୁତ୍ୱ ଦିଆଯିବ। ସେହିଭଳି ପ୍ରତି ମାସରେ 80% ଉପସ୍ଥାନ ବାଧ୍ୟତାମୂଳକ ବୋଲି କହିଛନ୍ତି ଡିସିପି। ୟୁନିଫର୍ମରେ ପୋଲିସ କର୍ମଚାରୀ ସ୍ମାର୍ଟ ଦେଖାଯିବା ସହ ଆକ୍ଟିଭ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ସାତଟି କଡ଼ା ନିୟମ ପାଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ୟୁଟିରେ ସୁବିଧା ଅନୁସାରେ ସକାଳ 6ଟା ଓ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ ବ୍ୟାୟାମ କରିବେ। ବ୍ୟାୟାମ ପୂର୍ବରୁ ପ୍ରତ୍ୟେକ ପୋଲିସ କର୍ମଚାରୀ ଦେବେ ଉପସ୍ଥାନ। ମାସକୁ 80%ରୁ ଯେପରି କମ୍ ନ ହେବ। ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କ ଓଜନକୁ ପ୍ରାଧାନ୍ୟ ନିୟମିତ ତଦାରଖ କରାଯିବ। ଶାରୀରିକ ଉନ୍ନତିକୁ ପ୍ରତ୍ୟେକ 40 ଦିନରେ ରେକର୍ଡ କରାଯିବ। ଡିଫଲ୍ଟରଗୁଡ଼ିକ କ୍ରମାଗତ କୋଠରୀରେ ରଖାଯିବ। ତମାଖୁ ଦ୍ରବ୍ୟ ଏବଂ ମଦ୍ୟପାନର ବ୍ୟବହାର ନ କରିବାକୁ ଚାପ ଦିଆଯିବ। ୟୁନିଫର୍ମରେ ସ୍ମାର୍ଟ ଲୁକ୍କୁ ଗୁରୁତ୍ୱ ଦିଆଯିବ। ବ୍ୟୁରୋ ରିପୋର୍ଟ, ଡୁଡନୋ ଟିଭି।